କଳି ଜଳେଶ୍ୱର ବିଧାନସଭା ଆସନ ପାଇଁ ଆଶାୟୀ ବର୍ତ୍ତମାନ ଟିକେଟ ପାଇଁ କଳି ହେଉଥିବାର ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ହଙ୍ଗାମା ବର୍ତ୍ତମାନ ତେଜୁଛି କଂଗ୍ରେସ ଭବନ ଦୃଶ୍ୟ। ସୁଦର୍ଶନଙ୍କ ସମର୍ଥକ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି। ଏଭଳି ଭାବେ ପରିବେଶ ସୃଷ୍ଟି ହୋଇଛି, କାରଣ ତାଙ୍କ ସମର୍ଥକମାନେ, ସୁଦର୍ଶନଙ୍କ ସମର୍ଥକମାନେ କଂଗ୍ରେସ ଭବନ ଆଗରେ ପହଞ୍ଚି ବର୍ତ୍ତମାନ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
କଣ ହେଇଛି?
ଜଳେଶ୍ୱର ବିଧାନସଭା ଆସନ ପାଇଁ ଆଶାୟୀ ସୁଦର୍ଶନ ଦାସ ଟିକେଟ ପାଉନଥିବା ଆଶଙ୍କାରେ।
ଜଳେଶ୍ୱର କଂଗ୍ରେସ ତରଫରୁ ଆମେ ଆସିଥିଲୁ 35 ନମ୍ବର ନିର୍ବାଚନ ମଣ୍ଡଳୀ ଓଡ଼ିଶାରୁ ଆସିଥିଲୁ ଆଜ୍ଞା। ସୀମାନ୍ତ ଜିଲ୍ଲା ବାଲେଶ୍ୱର ଜିଲ୍ଲା, ଯୋଉଠି ସ୍ୱାଧୀନତାର ପ୍ରଥମ ସୋପାନ ଆରମ୍ଭ ହୋଇଥିଲା, ଯୋଉଠି ଭାଷା, ଜାତି, ସଂସ୍କୃତି, ପରମ୍ପରା ଆରମ୍ଭ ବାଲେଶ୍ୱର ଜିଲ୍ଲା, ସେଇ ଜିଲ୍ଲାରେ କୌଣସି ଯଦି ପ୍ରୋବ୍ଲେମ ହୁଏ ରାଜନୀତି ଦଳରେ ଆମେ ଛାଡ଼ିବୁ ନାହିଁ।
ଆମକୁ ନ୍ୟାୟ ମିଳିଯାଇଛି, ତେଣୁ ଆଉ କିଛି
ନ୍ୟାୟ ମିଳିଛି, ଆମ ନ୍ୟାୟ ମିଳିଛି।
ଇଏ ହେଉଛି ଦୃଶ୍ୟ ଯେ କିଭଳି ଭାବରେ
ସିଧାସଳଖ ନନ୍ଦିଘୋଷ ଟିଭିରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। କଂଗ୍ରେସ ଭବନର ଚିତ୍ର, ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି। ଟିକେଟ ପାଉନଥିବା ଆଶଙ୍କାରେ ବର୍ତ୍ତମାନ ସୁଦର୍ଶନଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଧାରଣାରତ କଂଗ୍ରେସ କର୍ମୀକୁ ବୁଝାଉଛନ୍ତି ପିସିସି ସଭାପତି। କଂଗ୍ରେସ ଭବନରେ ଟିକେଟ ପାଇଁ କଳିର ଦୃଶ୍ୟ। କଂଗ୍ରେସ ଭବନରେ ଧାରଣା ଦେଇଛନ୍ତି ସୁଦର୍ଶନଙ୍କ ସମର୍ଥକ।
ଏ ବାବା, ଏ ଟିକେ ପାଟି କରଲୋ। କଂଗ୍ରେସ ଦଳରେ ପ୍ରାର୍ଥୀ ନାହିଁ ବୋଲି ଲୋକେ କହୁଥିଲେ, ବିଜେଡି ବିଜେପି କ୍ରିଟିସାଇଜ କରୁଥିଲେ। କଂଗ୍ରେସ ଦଳରେ ପ୍ରାର୍ଥୀ ହେବା ପାଇଁ କେମିତି ଆସୁଛନ୍ତି ଆପଣମାନେ ନିଜେ ଦେଖୁଥିବେ। ତେଣୁକରି କମ୍ପିଟିସନ ଚାଲିଛି ବର୍ତ୍ତମାନ କଂଗ୍ରେସ ଦଳରେ କିଏ ପ୍ରାର୍ଥୀ ହେବ। This is the good symptom of the politics and democracy. ତେଣୁକରି କଂଗ୍ରେସ ଦଳ ଶକ୍ତିଶାଳୀ ହେଉଛି ବୋଲି ଜନସାଧାରଣ ଏବଂ ସେମାନଙ୍କୁ କଂଗ୍ରେସ ଦଳରୁ ପ୍ରାର୍ଥୀ ପାଇଁ ସମସ୍ତେ ଆସୁଛନ୍ତି ନିବେଦନ କରିବା ପାଇଁ। ସେଟା ହେଉଛି ବଡ଼ କଥା। ସେମାନେ ତାଙ୍କର ଦାବି ଜଣାଇବା ପାଇଁ ଆସିଥିଲେ, ଲବି କରିବା ପାଇଁ ଆସିଥିଲେ। ନ୍ୟାସନାଲ ପାର୍ଟି, ହାଇକମାଣ୍ଡଙ୍କର ପାର୍ଟି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମର କର୍ମୀମାନେ ସେଇ ହିସାବରେ କାମ କରିବେ। ସେଟା ଆମର କଥାବାର୍ତ୍ତା ହେଇଛି, ସମସ୍ତେ ସେଥିରେ ଏଗ୍ରି କରୁଛନ୍ତି, ଅସୁବିଧା କିଛି ନାହିଁ। ଧନ୍ୟବାଦ।
ଆପଣ ଶୁଣିଥିଲେ କିଭଳି ଭାବେ ପିସିସି ସଭାପତି ପହଞ୍ଚିଥିଲେ, କିନ୍ତୁ ଯାହା ଷ୍ଟେଟମେଣ୍ଟ ଆପଣ ଶୁଣୁଥିଲେ ସାମ୍ନାକୁ ଆସୁଛି କି କଂଗ୍ରେସ ଏବେ ଶକ୍ତିଶାଳୀ ହେଉଛି। କୁହାଯାଉଛି କଂଗ୍ରେସ ଦଳରେ ପ୍ରାର୍ଥୀ ନାହିଁ ବୋଲି ଯେଉଁ କୁହାଯାଉଥିଲା ବା ଆଲୋଚନା ହେଉଥିଲା ପୁରାପୁରି ସମ୍ପୂର୍ଣ୍ଣ ମିଥ୍ୟା। ସମସ୍ତେ ଦେଖୁଛନ୍ତି କିଭଳି ଭାବେ କମ୍ପିଟିସନ ଚାଲିଛି, କିଏ ପ୍ରାର୍ଥୀ ହେବ। ତେଣୁ ଇଏ ହେଉଛି
ଆମେ ଆସିଥିଲୁ ସଭାପତି କ'ଣ ପାଇଁ? ଆମେ ସଭାପତିଙ୍କ ପାଖରେ ଆମର ଆଲୋଚନା ହୋଇଛି ଯାହା। ଆରେ କ'ଣ ଅସୁବିଧା ହଉଛି? ଆଲୋଚନା ହେଲା, ସିଏ କହିଛନ୍ତି ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ଆମେ ସେଟା ବି ମାନି ନେବୁ। ଏଇଆ ହିଁ ଆଲୋଚନା ହେଇଛି। ହଁ, ନିଶ୍ଚୟ ଆମେ ଶରତ ବାବୁଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସିଏ ନିଶ୍ଚୟ ଆମକୁ ଜଷ୍ଟିସ୍ ଦେବେ। ଏ ଭରସା ଆମ କଂଗ୍ରେସ ସରକାରଙ୍କର ସମସ୍ତଙ୍କର ଅଛି।
ଆପଣ ଶୁଣିଥିଲେ କି ପିସିସି ସଭାପତିଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି।
କି ଯେଉଁମାନେ ଅଛନ୍ତି ଉତ୍ତେଜିତ ହୋଇଛନ୍ତି, କାରଣ ସେମାନଙ୍କର ଦାବି ହେଉଛି ଯେ ତାଙ୍କ କର୍ମୀଙ୍କୁ ବା ତାଙ୍କର ଯେଉଁ ନେତା ଅଛନ୍ତି ତାଙ୍କୁ ନ୍ୟାୟ ମିଳୁ ଏବଂ ଯେଉଁଥିପାଇଁ କି ପିସି ସଭାପତି ମଧ୍ୟ।
ସେ କହିଲେ ବା ଯେଉଁ ଅସନ୍ତୋଷ ଦେଖାଉଥିଲା ସେ ଅସନ୍ତୋଷ ପରେ ଏ ରିଆକ୍ସନ ମିଳୁଛି। ଦୁଇଟି ଚିନ୍ମୟ ଅଛନ୍ତି ଆମ ସହିତ। ଚିନ୍ମୟ, ପୁରା ଘଟଣା କ'ଣ?
ଦେଖନ୍ତୁ, କଂଗ୍ରେସର ଆଜି ଟିକେଟ ଘୋଷଣା ହେବ, କିନ୍ତୁ ଟିକେଟ ଘୋଷଣା ପୂର୍ବରୁ କଂଗ୍ରେସ ଭବନରେ ଜଳେଶ୍ୱରର ଯିଏ ଅଛନ୍ତି କଂଗ୍ରେସର ନେତା ସୁଦର୍ଶନ ଦାସ, ଯିଏକି 2019ରେ ଟିକେଟ ପାଇଥିଲେ, ତାଙ୍କୁ ପୁନର୍ବାର ଟିକେଟ ଦେବା ପାଇଁ ଗୋଟେ ଦାବି କରିଥିଲେ, ଯେଉଁଥିପାଇଁ କି ଜଳେଶ୍ୱର ଅଞ୍ଚଳର ଶତାଧିକ ଲୋକ ଆସିଥିଲେ, ଧାରଣା ଦେଇଥିଲେ କଂଗ୍ରେସ ଭବନରେ। କିଛି ସମୟ ପାଇଁ କଂଗ୍ରେସ ଭବନକୁ ବନ୍ଦ କରିଦେଇଥିଲେ ଏବଂ ତାପରେ ପରେ ପିସି ସଭାପତି ଏବଂ କଂଗ୍ରେସର ନେତାମାନେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କଲା ପରେ କେମିତି ତାଙ୍କୁ ଶୀଘ୍ର ବୁଝାସୁଝା କରିକି ତାଙ୍କୁ କହିଥିଲେ ଯେ ଟିକେଟ ଘୋଷଣା ହେଇନି, ତେଣୁ କଟିବାର ଚାନ୍ସ ନାହିଁ, ତେଣୁ ଆପଣମାନେ ଟିକେଟ ଅପେକ୍ଷା କରନ୍ତୁ। କିନ୍ତୁ ଜଳେଶ୍ୱର ଯେଉଁ ଲୋକମାନେ ଆସିଥିଲେ ସେମାନେ ଅପେକ୍ଷା କରିବାକୁ ନାରାଜ। ସେମାନଙ୍କର ଦାବି ହେଉଛି ସୁଦର୍ଶନ ଦାସକୁ ଟିକେଟ ଦିଆଯାଉ ଏବଂ ଯେଉଁଥିପାଇଁ କି ସୁଦର୍ଶନ ଦାସ ଆମେ ଲୋକ ଅଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣ ଆସିଥିଲେ?
ସୁଦର୍ଶନ ଭାଇକି ଟିକଟ ଦେବା ପାଇଁ ହେଲା। ଦେବେ, ଶରତ ପଟ୍ଟନାୟକ ଦେବେ କହିଛନ୍ତି। ହଁ, ନିଷ୍ପତ୍ତି।
ଶୁଣୁଥିଲେ ଯେଉଁମାନେ ଆସିଥିଲେ,
ସୁଦର୍ଶନ ଭାଇ ପାଇଁ ଆସିଥିଲା।
କ'ଣ କହିଲେ?
କହିଲେ ବୁଝିକି କହିବେ।
ଆପଣ ଦେଖୁଛନ୍ତି ତାଙ୍କୁ ଯୋଉଭଳିଆ ଭାବରେ ଯୋଉ କଥା ରହିଛି ତାଙ୍କ
ଯାଇଲେ ଯଥାମାନ୍ୟ ସମ୍ମାନ ଆମେ ଜଳେଶ୍ୱରରୁ ପାଇଛନ୍ତି, କଂଗ୍ରେସର ବହୁ ମର୍ଯ୍ୟାଦା ମଧ୍ୟ ପାଇଛନ୍ତି, କିନ୍ତୁ ତାଙ୍କର କହିବା
ମଦୁଆଦେର ଟିକଟ ନ ପାଏ।
ଭାବରେ ଲୋକମାନେ ଯୋଉ ଆସିଛନ୍ତି ଜଳେଶ୍ୱରରୁ, ସେମାନେ ପୁରା ଯୋଉଭଳିଆ ଭାବରେ ଅସନ୍ତୋଷ ତାଙ୍କର ପ୍ରକାଶ କରୁଛନ୍ତି ଏବଂ ଏ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ପିସି ସଭାପତି ଆରମ୍ଭ କରି ସମସ୍ତେ ଇଏ କଂଗ୍ରେସ ଭବନରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ତ ଲୋକଙ୍କର ଗୋଟେ ରହୁଛି ଯେ କାହିଁକି ତାଙ୍କୁ ଏଭଳିଆ କରାହେଉଛି। ଗଣମାଧ୍ୟମ ଠାରୁ ମଧ୍ୟ ଅନେକ ଲୋକ ଇଏ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ ଯେଉଁମାନେ କି ଏ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ଆଉ କିଛି ସମୟ ପରେ କଂଗ୍ରେସ ଯାହା ପିସି ସଭାପତି କହିଲେ ଯେ ସେମାନଙ୍କୁ ଆମେ ବୁଝାସୁଝା କରିଛୁ, ସେମାନଙ୍କର ଯାହା ଦାବି ଅଛି ତାକୁ ମଧ୍ୟ କଂଗ୍ରେସ ଗୁରୁତ୍ୱର ସହ ନେଉଛି। ଗାୟତ୍ରୀ।
ଚିନ୍ମୟ, କିନ୍ତୁ ଭିତରେ ଅସନ୍ତୋଷ ରହିଛି, ଅସନ୍ତୋଷ କୁହୁଳୁଛି। ଗୋଟେ କଥା ସ୍ପଷ୍ଟ, ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି, ଆଉ କିଛି ନେତା ଅଛନ୍ତି ତାଙ୍କୁ ସିଧାସଳଖ ନେଇ ପଳାଉଛନ୍ତି, କିନ୍ତୁ ଚିତ୍ର ତ ସ୍ପଷ୍ଟ ହେଇଗଲା କି ଭିତରେ ଅସନ୍ତୋଷ ରହିଛି। ସୁଦର୍ଶନ ଦାସଙ୍କ ପାଇଁ ଏମାନେ ଆସିଛନ୍ତି, ଲବି କରିବା ପାଇଁ ଆସିଛନ୍ତି ବୋଲି ପିସିସି ସଭାପତି ମଧ୍ୟ କହିଛନ୍ତି। ପିସିସି ସଭାପତି ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି
ଦେଖନ୍ତୁ ଏଇଠି ଚିତ୍ର ଦେଖନ୍ତୁ କିଭଳି ଭାବରେ ଯେଉଁମାନେ ଯୁବକମାନେ ଆସିଛନ୍ତି ସେମାନେ କେମିତି ଉତ୍ତେଜିତ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟେ କଥା ହେଉଛି କ'ଣ ଆଜ୍ଞା ଆପଣମାନେ କାହିଁକି ଏଠି କ'ଣ ଏଇ
ଆଜ୍ଞା ନାଇଁ, କିଛି ବାଇକ୍ ଦେବାର ନାହିଁ। ଏବେ ଆମେ ଆସିଥିଲୁ କିଛି ସେମିତି ଏମିତି ଆସିଥିଲୁ କଂଗ୍ରେସ ଭବନ ଅଭିଯୋଗ ଜଣାଇବା ପାଇଁ, ମାନେ ଶୃଙ୍ଖଳା ସହିତ ଟିକଟ ବାଣ୍ଟା ହବ କଂଗ୍ରେସ ଦଳର, କିଛି ବି ଶୃଙ୍ଖଳା ନାହିଁ, ଶୃଙ୍ଖଳା ସହିତ ଟିକଟ ଦିଆଯାଉ।
ନା କ'ଣ ଆସିଥିଲେ କୁଆଡ଼େ, କ'ଣ କ'ଣ ବିଶୃଙ୍ଖଳା ହେଉଛି
ଶରତ ବାବୁ କହିଲେ ଠିକ ଭାବରେ କାର୍ଯ୍ୟକଳାପ ଚାଲିଛି।
ଦେଖନ୍ତୁ। ଶରତ ପଟ୍ଟନାୟକ ଯାହା ବୁଝେଇଛନ୍ତି ସେଥିରେ ଖୁସି ଅଛନ୍ତି ଆପଣମାନେ?
ଅଛି।
କ'ଣ କହିଲେ ଆପଣ?
ଆମେ ଅନୁରୋଧ କଲୁ ସୁଦର୍ଶନ ଦାସଙ୍କୁ ଟିକଟ ଦେବା ପାଇଁ ଜଳେଶ୍ୱର।
ଟିକେଟ ତ ଘୋଷଣା ହେଇନି, କାହିଁକି ଆପଣ ଅଛନ୍ତି?
ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ, ଘୋଷଣା ହେଇନି।
ଶୁଣୁଥିଲେ ଯେ ଅନୁରୋଧ କରୁଥିଲେ ଯେ ଟିକେଟ ଦେବା ପାଇଁ ଏବଂ କଂଗ୍ରେସ ଭବନରେ ଯେଉଁ ଅସନ୍ତୁଷ୍ଟ ହେଇଥିଲା ଶରତ ପଟ୍ଟନାୟକ ନିଜେ ତାଙ୍କୁ ବୁଝାଇଛନ୍ତି, ଅବଗତ କରାଇଛନ୍ତି ଏବଂ ଜଳେଶ୍ୱରର ନେତାମାନେ ମଧ୍ୟ ସେ କଥା କହିଛନ୍ତି ଯେ ଆମକୁ ଯଦି ଅନ୍ୟାୟ କରାଯାଏ ଆମେ ତା ବିରୁଦ୍ଧରେ ସ୍ୱର ତୋଳିବୁ।